ନାଗାବଳି_ନଦୀରେ_ଭାସି_ପୁଣି_ଜଣେ_ବୃଦ୍ଧ_ନିଖୋଜ ହୋଇଛନ୍ତି। ନିଖୋଜ ବୃଦ୍ଧ ରାୟଗଡା ବ୍ଲକ କନ୍ଧମାଲି ଗାଁର ପେଣ୍ଟୟା ଜିଲ୍ଲାକାରା। ଗତକାଲି ସନ୍ଧ୍ୟାରେ ମଇଁଷି ଚରାଇବାକୁ ଯାଇଥିଲେ। ଶୌଚ ପାଇଁ ଯାଇଥିବା ବେଳେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏନେଇ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଖୋଜାଖୋଜି ଚାଲିଛି। ହେଲେ ଏଯାଏଁ ନିଖୋଜ ପେଣ୍ଟୟାର ପତ୍ତା ମିଳିପାରିନାହିଁ। ଗତ 10 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା। 2 ଦିନ ତଳେ ରାୟଗଡ଼ା ସଦର ବ୍ଲକ ଗୁରୁମଗୁଡ଼ା ଗାଁର ଜଣେ ଯୁବକ ନାଗାବଳୀ ନଦୀରେ ଭାସି ନିଖୋଜ ହୋଇଥିଲେ। ଏଯାଏଁ ତାଙ୍କର ସନ୍ଧାନ ମିଳିନି। ସେହିଭଳି ଗତ 2 ତାରିଖରେ କୋତାପେଟା ଗାଁର ସୀମାଦ୍ରି ମିଣିଆକା ନାମକ ଯୁବକ ବୁଡ଼ି ନିଖୋଜ ଥିବାବେଳେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିନାହିଁ।
ସେ ଗାଈ ଚରାଇବାକୁ ଟିକେ ଯାଇଥିଲା ଆଜ୍ଞା, ସେଆଠୁ ସେମିତି ନଦୀରେ ବୁଡ଼ିଗଲା। ପୁଣି ଝାଡ଼ା ଧାବା ଧୋଇ କରିକି ଯାଇକରି ଆଉ ସେଠରୁ ସେ ନଦୀରେ କୁଆଡ଼େ ଗଲା, କେମିତି ଗଲା, କାହାକୁ ଜଣା ନାହିଁ ଆଜ୍ଞା। ସମସ୍ତେ ଘର ଲୋକ କାନ୍ଦା କୁନ୍ଦା କରି ରହୁଛନ୍ତି। ଆହୁରି ନଦୀର ସେ ବେହେରଗୁଡ଼ା, ଜଗନ୍ନାଥପୁର, ସେ ବେଶୀ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରନ୍ତି। ସକାଳଟା ଲୋକମାନେ ସମସ୍ତେ ଖୋଜାଖୋଜି କରୁଛନ୍ତି ବାଟରେ।
ତାଙ୍କେ ମଇଁଷି ଚରାଇବାକୁ ଯାଇଥିଲେ ଆଜ୍ଞା। 70 ବର୍ଷର ବୁଢ଼ା ନଦୀରେ ଧୁଆ ଧୁଇ ହେଉଥିଲେ, ପୁରା ଖସିକି ପଡ଼ିଗଲେ। ଏବେ ପର୍ଯ୍ୟନ୍ତ ତାଙ୍କର ଖୋଜାଖୋଜି ଚାଲୁଛି, ଏବେ ପର୍ଯ୍ୟନ୍ତ ତାଙ୍କେ ଭେଟି ନାହାନ୍ତି। ଆଉ ଗାଁର ଲୋକ ସମସ୍ତେ ଭଦ୍ରବ୍ୟକ୍ତି ଲୋକ ଯାଇକି ଖୋଜାଖୋଜି କରୁଛନ୍ତି।